ଇଟା ଆମେ ବାହାରୁଛୁଁ ଯିବାର୍ ଲାଗି ଗୁଟେ ଜାଗା ନିକେ। ତ ବାବୁକେ ଇନ ମୁଇଁ ବଡି ଲୋସନ୍ ଟିକେ ମଖେଇ ଦଉଛେଁ ଆଉ ପାଉଡ଼ର ତେଲ୍ ଟିକେ ମଖାମି, ତାହାକେ କରି ରଖିଦେମି ଆଉ ଏଇଟା ବାହାରି କରି ଯିମୁ।
ଅଲଗା ସାର୍ଟ ପିନ୍ଧୁ। ଜାନବି କେନ୍ ସାର୍ଟ ପିନ୍ଧୁ। ପ୍ୟାଣ୍ଟଟା ପିନ୍ଧି ଜଲ୍ଦି ଆନି। ବୋଲବେ ତୁଇ ଏକଲା ଘରେ ଥିବୁ, ସବ୍ ତାଲା ଦେଇକରି ପଲାମୁ। ହେ ଦିଦି, ଗାଡ଼ି ଆବାଜ ହେଲା ନା। ର ଗାଁକେ ଛାଡ଼ି ଯାଇଛି କାହା କାହାକେ। ତୁଇ ସାଥୀ ହେଇଥା, ରେଡ଼ି ହେଇଥା, ବାପା ଆଇଲେ ପଲାମା ସାଙ୍ଗେ। ଦେଖ ମୁଁ ର ମୁଁ ଟିକେ ଦେଖା ଘୁରି ବି ହୋ। ଇଏ କିଏ କିଏ ଆଇଲେ ଯାଉଛେ, ଦେଇଦେମି ଯାଉଛେ। ଦେଖ ମୁହଁ ଟିକେ, ଦେଖ ମୁହଁ ଟିକେ। ମଲା ଏଥର ମଲା। ଯା ଦେଖି ଯା ଯା। ଭଲ ଟିକେ ଦିଶଲା ଯେତେବେଳେ ତୋର ମର୍ଜି ନା ଶୁନେ ସେଣ୍ଟ ମାରବୁ କେଁ? ସେଣ୍ଟ ମାରବୁ କେଁ?
ଆଉ ଇନ କିନି ବାବୁ ଖେଲବାର୍ ଲାଗି ବୋଲିକରି ପୁରା ସେ ନାଇଁ କହନ, ତାର୍ ସାଇକେଲରେ ପୁରା ଖେଲବାର୍ ଲାଗି ମାତି ହେଇଥିଲା। ତ ମୁଇଁ ତାହାକେ କିନି ଜବରଦସ୍ତି ଇଟା ବାହାର କରୁଛେଁ ବେଲେ ତାର୍ ଇଚ୍ଛା ନାଇଁନ, ସେ କାନ୍ଦି ପକଉଛି ଆଉ ବହୁତ କାନ୍ଦସି, କହୁଥିବା କି ନାଇଁ ମତେ ଏନ୍ତା ନାଇଁ କର, ନାଇଁ କର ବୋଲିକରି। ତ ତାହାକେ ମୁଇଁ ଗାଇଲ୍ ଦଉଥିସି ଇନ, ଏନ୍ତା ନାଇଁ ହୋ ବେଟା, ଯିମା ଇହାଦେ ବୋଲି ଭୁର୍ତଉଥିସି। ବିଲକୁଲ ମାନୁ ନାଇଁ ସେ। ଦେଖୁନ୍ କେନ୍ତା ରୁଷୁଛି ଆଉ କାନ୍ଦୁଛି ଯେ। ଆଉ ମୋର୍ ଭଏସ୍ ଟିକେ, ଆବାଜ ଟିକେ ଇଗ୍ନୋର କରିବେ, କାଁ କରିବେ କହ, ମୋର୍ ଭଏସ୍ ପୁରା ନେଇକେ କଥା କହିଲେ ନାକେ କଥା କହିଲା ଭଳି ଲାଗୁଛି ଆଉ ଆବାଜ ବି ପୁରା ଅଲଗା ଆସୁଥିବା। ଆଉ କାଲିକା ମୁଇଁ ହେଥିର୍ଲାଗି ଭିଡ଼ିଓ ନାଇଁ କରିକି ଭିଡ଼ିଓ ଏଡ଼ିଟିଂ ନାଇଁ ହେଇପାରିଲା, ତ ହେଥିର୍ଲାଗି ଭିଡ଼ିଓ ଅପଲୋଡ଼ ନାଇଁ କରି। ଏଡ଼ିଟିଂ କରବାର୍ ଲାଗି ମୁସ୍କିଲ୍ ହେଇଯାଏସି, ଏନ୍ତା ଭଏସ୍ ଓଭର୍ ଦେବେ ନା କଥା କହେବାର୍ ଲାଗି। ତ ହେଥିର୍ଲାଗି ବୋଲିକରି ଯେତେବେଲେ ହେଲା ହେତେବେଲେ ମୁଇଁ କରିଛେଁ ଆଉ ଲେଟ୍ରେ ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୋର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ହେଲେ କାଁ କରିବେ, ମୋର୍ ନାକ୍ ପୁରା ବନ୍ଦ ହେଇଯାଉଛି, ଦୁହି ନାକ୍ ହେନ୍ତା ହଉଛି, ତ କଥା ହିଁ ନାଇଁ ହେବାର୍ କାହାରି ସାଙ୍ଗେ ବି ଠିକ୍ ସେ। ଆଉ ଦୁହି ନାକ୍ ପୁରା ମୋର୍ କିନି ଇ ନାକ୍ର ଏଇଟା ମାନେ ପୁରା ଜଲୁଛି ବହୁତଟେ, ଥଣ୍ଡା ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ମୁଇଁ ଇହାଦେ ଗୁଟେ ଜାଗା ନିକେ ବାହାରିଛେଁ, ଯିବାର୍ ତ ଇଚ୍ଛା ନାଇଁ ଥାଇ, ବାକି ତାକର୍ ଲାଗି ବୋଲିକିରି ଫେର୍ ବାହାରିଲି। ନାଇଁ ଯାଏ କହୁଥିଲି, ତ ସେ ଫେର୍ ଯିମା ବୋଇଲେ। ସମସ୍ତେ ଘରର୍ ଗଲେନ, ବାକି ମୁଇଁ ନାଇଁ ଯିବାର୍ ତେଲ୍, ମୁଇଁ ଅଛେଁ ଏକ୍ଲା ଘରେ ଇହାଦେ। ଆଉ ସମସ୍ତେ ଆନା ଜାନା କରୁଛୁନ୍, ଆମର୍ କାମ ଇନୁ କାମ୍ ଚାଲିଛେ, ତ ହେଥିର୍ ଲାଗି ତାଲା ଦେଇକରି ବି ଯାଇ ନାଇଁ ହୁଏ। ତ ମୁଇଁ ହେଥିର୍ ଲାଗି ଲେଟ୍ରେ ଯିମି ବୋଲି ମା ଘରେ ସମସ୍ତେ ଗଲେନ ଆଉ ମୁଇଁ ଲେଟ୍ରେ ଏଇଟା ଯିମି। ମୁଇଁ ହେନ୍ତା 1, 12:30, 1 ବଜେ ଆଡ଼େ ଯିମି। ଇମାନେ ଯାଇଛନ୍ ବରଗଡ଼, ବରଗଡ଼ରୁ ଆସିଲେ ଯିମୁ ଏକେ ସାଙ୍ଗେ ଦୁଇ ଲୋକ। ଆଉ ବାବୁ ବି ନାଇଁ ଯାଇ, ବାବୁ କିନି ଆଉ ବାବୁ ବି ନାଇଁ ଯାଇ, ବାବୁ ଯାଇଥିଲା ପପଙ୍ଗା ପର୍ବତ ବୁଲି ସେ ତାର୍ ଚାଚା ସାଙ୍ଗେ ଗୁଟେ, ତ ହେଥିର୍ ଲାଗି ବୋଲିକିରି ବାବୁ ବି ରହିଗଲା। ଆଉ ସେ ମୋର୍ ସାଙ୍ଗେ ଯିବା ପଛେ ଟିକେ ଯିମି ବୋଲଛେ। ଆଉ ମୁଇଁ ଇହାଦେ ଏଇଟା ବାହାରି କରି ରେଡ଼ି ହେଲିନ। ଟାଇମ୍ ଇହାଦେ ହଉଛେ 12 ବଜଲାନ। ତ ଇହାଦେ ଆମେ ଏଇଟା ବାହାରିଛୁଁ, କେନ୍କି ବାହାରିଛୁଁ କାଣା ଯେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ। ତ ମୁଇଁ ଆପଣମାନଙ୍କୁ ସବୁ ବତାମି। ଆଉ ହେବା ବେଲେ ସେନ ଭିଡ଼ିଓ ସୁଟ୍ କର୍ମି। ଆମେ ଏଇଟା ପିନ୍ଧାନି ଘର ଗୁଟେ ବାହାରିଛୁଁ, ତ ହେବା ବେଲେ ଦେଖ୍ମା। ସବୁ ଜାଗାରେ ଭିଡ଼ିଓ ସୁଟ୍ କରି ନାଇଁ ବି ହୁଏ, ତ ହେବା ବେଲେ କର୍ମି, ନାଇଁ ହେଲେ ଆସିଲେ ଆମେ ଫେର୍ ପରେ ଘରେ କଥା ହେମା। ତ ଠିକ୍ ଅଛି। ଆଉ ଫାର୍ଷ୍ଟ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇନେସି ବୋଇଲି ବାହାରିଲି କି। ଆଉ ଇଟା ମୁଇଁ ବାହାରି ବୁହୁରା କରି ପୁରା ରେଡ଼ି ହେଇଗଲିନ। ଆଉ ପରେ ଟିକେ ଯିମା, ଟିକେ ପରେ ଏମାନେ ଆସୁନ୍ ଆଉ ଯିମା। ମୋର୍ ଆବାଜ ନୁ ଆପଣମାନେ ଜାନିପାରୁଥିବେ କେନ୍ତା ଆବାଜ ଆସୁଛି ଯେ, ପୁରା ମୋର୍ ତଣ୍ଟି ବି ନାଇଁ କହନ, ପୁରା ରଗ୍ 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 କରୁଛି।
ଆଉ ଦୁଇଥର ମୁଇଁ ବାନ୍ତି ବି କରିଦେଲିନ। ବାନ୍ତି କଲେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆଜ୍ ସକାଲୁ ମୋର୍ ଦୁଇ ତିନି ଥର ବାନ୍ତି ହେଇଗଲାନ ଆଉ ଭଲ୍ ନାଇଁ ଲାଗ୍ବାର୍। ଫେର୍ ବି ବାହାରିଛୁଁ, ଦେଖ୍ମା କେନ୍ତା କେନ୍ତା ହଉଛେ ଯେ। ଆଉ ମୁଇଁ ଏତେ ବେଲେ ତକର୍ ତ ଶୁଇଥିଲି, ବିଲକୁଲ ଯିବାର୍ କି ହିଁ ଇଚ୍ଛା ନାଇଁ ଥାଇ। ତ ଏମାନେ ଫେର୍ କିନି ବହୁତ ଥର ଫୋନ୍ କଲେନ ବରଗଡ଼ରୁ ଥାଇକରି, ରେଡ଼ି ହେଇତ ଯିମା, ରେଡ଼ି ହେଇତ ଯିମା ବୋଲିକରି। ତ ଫେର୍ ମୁଇଁ ହେତ୍କି କହୁଛନ୍ ତ ବଏଲି ଆଉ ବାହାରିଲି। ମା ଘରେ ସମସ୍ତେ ବି ଗଲେନ, ସେମାନେ ମା ଘରେ ବି ସମସ୍ତେ କହିକରି ଯାଇଛନ୍, ବେଲା ତକର୍ ହେଲେ ଯିବନି ଯେ, ଆମେ ତ ଯାଉଛୁଁ ବୋଲୁଛନ୍। ତ ଠିକ୍ ଅଛି, ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ପରେ କଥା ହଉଛେ।
ତାରପରେ ଏଇଟା ଆମେ ଘରୁ ବାହାରୁଥିଲୁ ଆଉ ମୁଇଁ ବାଟେ ଠିଆ ହେଇଥିଲି, ଏମାନେ କବାଟର ତାଲା ଦଉଥିଲେ, ଗେଟ୍ର ତାଲା ଦଉଥିଲେ। ଆଉ ଘରର ତ ସମସ୍ତେ ଗଲେନ, ତାଲା ଦେଇକରି ନାଇଁ ଯିବ ବେଲେ ହେଥିର୍ଲାଗି ଆମେ ତାଲା ତୁଲି ଦେଇକରି ଯାଉଛୁ। ଏଇଟା ବାଟକେ ପୁରା ବାହାରି ଗଲୁନ। ତାରପରେ ଆମେ ଏଇଟା ସେନ୍କେ ପହଞ୍ଚି ଯାଇଥିଲୁନ। ଆଉ ଏଇଟା କିନି ବହୁତ କୁନୁଆ କମ୍ ଆସିଥିଲେ। ଗାଡ଼ି ମଟର ଦେଖିକରି ଆପଣମାନେ ଜାଣିପାରୁଥିବେ କେତେ ଭିଡ଼ ଭାଡ଼ ଥିବେ ଯେ। ଏଇଟା ତାଙ୍କର ଘର। ଏଇଟା କିନି ବହୁତ ବେଲେ ବହୁତ ପୁରା କୁନୁଆ ଆସିଥିଲେ। ଆଉ ଏଇଟା ରାତି ବେଲି ମୁଇଁ ସେନ କିଛି ଭିଡ଼ିଓ ନାଇଁ ସୁଟ୍ କରିନ। ଆଉ ଏଇଟା ରାତି କିନି ଗୋଟେ ନ ରାନ୍ଧୁଥିଲୁ ନାନୀ ଘରେ ଆମେ। ଆଉ ଦେଶୀ କୁକୁଡ଼ା ଆନିଥିଲେ। ତ ଏଇଟା ଅଛି ରନ୍ଧା ଘରେ ବି ମୋତେ ଏଇଟା ଝୋଲ ଟିକେ ପିଇବାର୍ ଲାଗି ଦଉଛନ୍, ଭଲ୍ ନାଇଁ ଲାଗ୍ବାର୍। ଝୋଲ ଟିକେ ପିଅ ହେଲେ ଭଲ୍ ଲାଗ୍ବା। ଦେଶୀ କୁକୁଡ଼ା ଝୋଲ ପିଇଲେ ଥଣ୍ଡା ଛାଡ଼୍ସି ବି। କଥା କହିଲା ବେଲେ ଏନ୍ତା ଖାଁସି ହେଇଯାଉଛି। ଆଉ ଭୁଜି ଭୁଜା ଖାଇକରି ଆଇଥିଲେ କେତେ କଥା ହେବ, ତ ହେଥିର୍ଲାଗି ମିଶିକରି ରାନ୍ଧି ଦେସୁଁ ବୋଇଲୁ ସମସ୍ତେ। ଆଉ ଏଇଟା ଦେଖୁନ୍, ଆମର ଦେଶୀ କୁକୁଡ଼ା କେତେ ବଢ଼ିଆ ହେଇଛେ ଯେ। ତ ଭିଡ଼ିଓ ଏଇଠୁ ଏଣ୍ଡ କରୁଛେ, ଦେଖା ହେବା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ।